ମିସକଲରୁ ପ୍ରେମ, ପ୍ରେମରୁ ପ୍ରତାରଣା। ନ୍ୟାୟ ପାଇଁ ପ୍ରେମିକଙ୍କ ଘର ଆଗରେ ଆମରଣ ଅନଶନରେ ପ୍ରେମିକା। ମିସକଲରୁ ପ୍ରେମ ଆଉ ପ୍ରେମରୁ ଶାରୀରିକ ସମ୍ପର୍କ। ଯେତେବେଳେ ବିବାହ କରିବା ପାଇଁ କହିଲା ପ୍ରେମିକା, ସେତେବେଳେ ଧୋକା ଦେଲା ପ୍ରେମିକ। ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେବା ସହ ଗତ 3 ଦିନ ଧରି ପ୍ରେମିକର ଘର ଆଗରେ ଆମରଣ ଅନଶନରେ ବସିଛି ପ୍ରେମିକା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଟାଙ୍କିଲିପଦର ଗାଁରେ। ରାଉଦଗିରି ଥାନା ଖମ୍ବାରୀ ସାହି ଗାଁର ପ୍ରେମିକା ସଞ୍ଜୁଲତା ଦେବୀ ଗତ 3 ଦିନ ହେଲା ଟାଙ୍କିଲିପଦର ସ୍ଥିତ ତାଙ୍କ ପ୍ରେମିକ ନୀଳାଞ୍ଚଳ ପ୍ରଧାନଙ୍କ ଘର ଆଗରେ ଆମରଣ ଅନଶନରେ ବସିଛନ୍ତି। ସଞ୍ଜୁଲତା ଅଭିଯୋଗ କରିଛନ୍ତି ଯେ ଗତ 2018 ମସିହାରେ ନୀଳାଞ୍ଚଳଙ୍କ ସହ ଏକ ମିସକଲରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ନୀଳାଞ୍ଚଳ ତାଙ୍କୁ ବିଭିନ୍ନ ସ୍ଥାନ ବୁଲାଇ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ଏହାପରେ ଯେତେବେଳେ ସେ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ନୀଳାଞ୍ଚଳ ରାଜି ନ ହୋଇ ତାଙ୍କୁ ମାଡ଼ ମାରି ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ସଞ୍ଜୁଲତା।
ସେ ତମ ନାଁ କ'ଣ?
ସଞ୍ଜୁଲତା ଦେବୀ।
କୋଉ ଗାଁ?
ଖମାରୀ ସାହି।
କଣ ପାଇଁ ଏଠି ବସିଛନ୍ତି? କାହା ଘରେ ବସିଛନ୍ତି? କଣ ହେଇଛି ସମସ୍ୟା?
ସମସ୍ୟା ମାନେ, ମୋ ନାଁ ହେଉଛି ସଞ୍ଜୁଲତା ଦେବୀ, ଗ୍ରାମ ଖମାରୀ ସାହି, ବାପା ନାଁ ଉଜ୍ଜଳ ଦଳେଇ। ତ ରଙ୍ଗ ନମ୍ବରରେ ଗୋଟେ କଲ୍ ଆସିଲା। ତାପରେ ସେଇଟା ମୁଁ ଯେତେବେଳେ ରିସିଭ୍ କଲି, ତ ସେ ନିଜ ପରିଚୟ ଦେଲା। ତ ମୋ ନାଁ ନୀଳାଞ୍ଚଳ ପ୍ରଧାନ, ଗାଁ ଟାଙ୍କିଲିପଦର, ବାପା ନାଁ ମୁକୁନ୍ଦ ପ୍ରଧାନ। ତାପରେ ମୋ ସହ କଥା ହେଲା। ଗୋଟେ 3 ମାସ କଥା ହେଲା ପରେ ମୋତେ ଦେଖା କରିବାକୁ ଡାକିଲେ ଚନ୍ଦ୍ରଗିରି। ଚନ୍ଦ୍ରଗିରିରେ ଦେଖା ହେଲା। ତାପରେ ମୋତେ ବୁଲେଇବାକୁ ତପ୍ତପାଣି ନେଇଥିଲେ। ସେଇଠି ମୋତେ ମାନେ ମ୍ୟାରେଜ୍ କରିବେ ବୋଲି ପ୍ରତିଶ୍ରୁତି ଦେଇକି ମୋ ସହିତ ସେଇଠି ଶାରୀରିକ ସମ୍ପର୍କ ରଖିଲେ। ତାପରେ ରାଣୀକୁମାର ବି, ରାଣୀକୁମାର ଶାରୀରିକ ସମ୍ପର୍କ ରଖିଲେ, ମାଣିକପୁରରେ ବି ଶାରୀରିକ ସମ୍ପର୍କ ରଖିଲେ। ତ ବାର ବାର ଯେତେବେଳେ ଶାରୀରିକ ସମ୍ପର୍କ ରଖିଲେ, ମୁଁ ମ୍ୟାରେଜ୍ କରିବି ବୋଲି ଜିଦ୍ କଲି। ତ ସିଏ କହିଲେ ଯେ ବାହାରକୁ ଯାଇକି ମ୍ୟାରେଜ୍ କରିବା। ତ ମୋତେ ତାମିଲନାଡ଼ୁ ପଠେଇଦେଲେ, ଜଗତପୁର କମ୍ପାନୀ ମୋତେ ପଠେଇଦେଲେ। 2-4 ମାସ ପରେ ସେ ଆଉଥରେ ମୋତେ ଆଣିବାକୁ ଆସିଲେ। ସେଇଠୁ ତିରୁପୁରରେ ସେ ଲଜ୍ରେ ବି ମୋତେ ସେଇଠି ଶାରୀରିକ ସମ୍ପର୍କ ରଖିଲି। ତାପରେ ବନାରୀ ଟୁର୍ ଛାଡ଼ିଲେ। ବନାରୀ ଟୁର୍ ତ ଆଉଥରେ ତିରୁପୁର ନେଲେ। ସେଇଠି ମୋତେ ମାନେ ଶାରୀରିକ ସମ୍ପର୍କ ରଖିଲେ। ତ ମୋତେ ମାରିଦେବି, ମୋତେ ଜୀବନରେ ମାରିଦେବି ବୋଲି ସେଇଠି ବି ଧମକ ଦେଲେ। ତାପରେ ମୋତେ ସେଇଠୁ ଥିଏନ୍ ପାଣ୍ଡିଆନ କମ୍ପାନୀ ପଠେଇଦେଲେ। ଥିଏନ୍ ପାଣ୍ଡିଆନ କମ୍ପାନୀ ପଠେଇଦେଲେ।
କେତେ ମସିହା ତଳର କଥା, କୋଉ ମସିହାରେ?
2018।
18।
ଆଜ୍ଞା।
ତ ବର୍ତ୍ତମାନ କଣ ହେଇଛି? ଏ ବିଷୟରେ କାହାକୁ ଜଣେଇଲେ?
ହଁ, ଥାନାରେ ଜଣେଇଲି ଆସିକିରି। ଥାନାରେ କେସ୍ ହେଇଛି। ତ ଥାନାରେ ତାକୁ ଥରେ ବି ଡାକିନାହାନ୍ତି।
ବର୍ତ୍ତମାନ କଣ ହେଇଛି?
ଥାନାରେ ଥରେ ବି ତାକୁ ଡାକିନାହାନ୍ତି। ତ ମୋତେ କିଛି ନ୍ୟାୟ ବି ଦେଉନାହାନ୍ତି। ତ ମୁଁ ଥାନାରେ ଜଣେଇଲି, କେସ୍ ଦେଲି। ତାପରେ SDPOକୁ ଜଣେଇଲି, SPକି ଜଣେଇଲି, କଲେକ୍ଟରକୁ ଜଣେଇଲି, ମୁଖ୍ୟମନ୍ତ୍ରୀ ଅଫିସରେ ବି ଜଣେଇଲି। ଆଉ ଏବେ ଦ୍ରୌପଦୀ ମ୍ୟାଡ଼ାମ ପାଖରେ ଜଣେଇଛି ଲିଖିତ ଆକାରରେ।
ଏବେ ବର୍ତ୍ତମାନ କଣ କୋଉଠି ବସିଛନ୍ତି ଧାରଣାରେ? କେବେଠୁ ବସିଲେଣି?
ପହରଦିନଠୁ ମୁଁ ବସିଛି।
କାହା ଘର ପାଖରେ?
ନୀଳାଞ୍ଚଳଙ୍କ ଘର ଦୁଆର ମୁହଁରେ ମୁଁ ବସିଛି।
ଘରେ କିଏ ଅଛନ୍ତି?
ନା, କେହି ନାହାନ୍ତି, ତାଲା ପଡ଼ିଛି।
ତ ତମେ ତ କେସ୍ କଲ, କେସ୍ କଲା ପରେ ନ୍ୟାୟ ଏମିତି ବସିଲେ ନା ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ହଁ ସାର୍।
କଣ ଚାହୁଁଛନ୍ତି?
ମୁଁ ସେ ପୁଅକୁ ଚାହୁଁଛି ଆଉ ତାଙ୍କ ଘରେ ରହିବାକୁ ଚାହୁଁଛି।
ବର୍ତ୍ତମାନ ତ ମାମଲା କୋର୍ଟ କେସ୍ ଅଛି, ଥାନାରେ କେସ୍ ହେଇଯାଇଛି, ତ ରଖିବେ ବୋଲି ବିଶ୍ୱାସ ଅଛି?
ହଁ, ମୋର ବିଶ୍ୱାସ ଅଛି। ମୋର ମାନେ ମୁଁ ବଞ୍ଚିବି ତ ତା ପାଇଁ ବଞ୍ଚିବି, ମରିବି ତା ପାଇଁ ମରିବି, ଏଇଠି ମୁଁ ମରିବି।
ଯଦି ସେମାନେ ଗ୍ରହଣ ନ କରିବେ କଣ କରିବେ?
ତ ସେ ଗ୍ରହଣ ନ କଲେ ଏଇଠି ମୁଁ ଜୀବନ ଦେବି ସାର୍।
ଏନେଇ ଗତ 2024 ଜାନୁଆରୀ 13 ତାରିଖ ଦିନ ମୋହନା ଥାନାରେ ଅଭିଯୋଗ କରିଥିଲେ। ମୋହନା ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ତାଙ୍କୁ ଏଯାଏଁ କୌଣସି ନ୍ୟାୟ ମିଳିନଥିବା କହିଛନ୍ତି।
ମାମଲା ବର୍ତ୍ତମାନ କୋର୍ଟରେ ଥିବାବେଳେ ନ୍ୟାୟ ପାଇଁ ଗଜପତି ଏସ୍ପି, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଗୁହାରି କରିଛନ୍ତି। ତଥାପି କୌଣସି ନ୍ୟାୟ ନ ମିଳିବାରୁ ଗତ 17 ତାରିଖରୁ ପ୍ରେମିକ ନୀଳାଞ୍ଚଳଙ୍କ ଘର ଆଗରେ ଆମରଣ ଅନଶନରେ ବସିଛନ୍ତି ସଞ୍ଜୁଲତା। ଅନ୍ୟପକ୍ଷରେ ନୀଳାଞ୍ଚଳଙ୍କ ଘରେ ତାଲା ପଡ଼ିଥିବା ବେଳେ ତାଙ୍କ ପରିବାରର କୌଣସି ପ୍ରତିକ୍ରିୟା ମିଳିନାହିଁ। ଏନେଇ ମୋହନା ପୁଲିସର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।